ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜିର ଏ ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ମୁଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇବା ସହିତ ଆଜିର ବ୍ଲଗ୍ ମୁଁ ଆରମ୍ଭ କରିଦେଇଛି। ତେବେ ଚାଲନ୍ତୁ, ଆଜି ଦୁର୍ଗାଷ୍ଟମୀରେ ଟିକେ ମା ଦୁର୍ଗାଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଏବେ ଆମେ ଟିକେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ତେବେ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇଦେବି। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। କୁହାଯାଏ ଅଷ୍ଟମୀରେ ମାଆଙ୍କୁ ଦର୍ଶନ କଲେ ବହୁତ ସୌଭାଗ୍ୟ ମିଳେ, କିନ୍ତୁ ମୁଁ ଉପବାସ ରଖିନାହିଁ, ଖାଲି ଏମିତି ଦର୍ଶନ କରିବାକୁ ଯାଉଛି।
And I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break.
Friends, ଆଜି ଆମେ ବାଇକ୍ରେ ଯାଉନାହୁଁ, ଆଜି ଆମେ ଅଟୋରେ ଯାଉଛୁ, କାହିଁକିନା ଆମେ ଆଜି ଏକା ଯାଉନାହୁଁ। ଆମ ସହିତ ମୋ ବଡ଼ ଭଉଣୀ ଯିବ ଆଉ ତାଙ୍କ ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡସ୍ଙ୍କ ୱାଇଫ୍ ମଧ୍ୟ ଯିବେ। ତେଣୁ ଆମେ ଆଜି ସବୁ ମିଶିକି ଅଟୋରେ ଯାଉଛୁ। ଦେଖନ୍ତୁ, ଆମେ ତାଙ୍କ ଘର ପାଖରେ ହେଇଗଲୁ। ଦେଖନ୍ତୁ, ସେ ଦୁଇ ଜଣ ମଧ୍ୟ ଆଇଲେଣି। ଏ ହେଉଛନ୍ତି ତାଙ୍କ ଫ୍ରେଣ୍ଡସ୍। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ତାଙ୍କୁ ଦେଖିଥିବେ। ଆଉ ଏ ତାଙ୍କ ଫ୍ରେଣ୍ଡସ୍ଙ୍କ ୱାଇଫ୍।
I need a break. I'm staying strong, need to
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗାନ୍ଧୀ ପଡ଼ିଆ ଆସିଥିଲୁ, ଆମ ଭଦ୍ରକରେ ଗାନ୍ଧୀ ପଡ଼ିଆ। ସେଇଠି ଆମର ଦୁର୍ଗା ପୂଜା ବହୁତ ଭଲ ହୋଇଥାଏ। ବହୁତ ବଡ଼ ପଡ଼ିଆଟେ ଅଛି। ତେଣୁ ଆମେ ପ୍ରଥମେ ସେଇଠିକି ପୂଜା କରିବା ପାଇଁ ଆସିଥିଲୁ। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଭିତରେ ଦେଖାଉଛି କେତେ ସୁନ୍ଦର ହେଇଛି।
ଠାକୁର ମାମା ଠାକୁର ଠାକୁର ନମ କରିଦେ। ହିନ୍ଦୀ ନମ କରିଦେ, ନମ ନମ।
ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦୋକାନ ବଜାର ବୁଲେଇକି ଦେଖାଉଛି କେତେ ସୁନ୍ଦର ହେଇଛି। ବହୁତ ବଡ଼ ପଡ଼ିଆ ଆଉ ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି।
ଆମେ ସେଠି ଗାନ୍ଧୀ ପଡ଼ିଆରେ ମାଆଙ୍କ ପୂଜା ସାରି, ମାଆଙ୍କୁ ଦର୍ଶନ କରିସାରିବା ପରେ ଏବେ ଆସିକି ପହଞ୍ଚାଇଥିଲୁ ବାଘୁରେଇରେ। ଦେଖନ୍ତୁ, ଏଠି ବି ଦୁର୍ଗା ପୂଜା ବହୁତ ଭଲ ହୁଏ। ଆପଣମାନେ ଦେଖିପାରୁଥିବେ, ଛାଞ୍ଚୁଣି, କୁହ୍ଲା, ଜାଳି ସବୁ କିଛି ବିକ୍ରି ହେଉଛି। ଦେଖନ୍ତୁ, ଏଠି ମଧ୍ୟ କେତେ ସାରା ଦୋକାନ ପଡ଼ିଛି। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇ ନେଉଛି। ଫ୍ରେଣ୍ଡସ୍, ବହୁତ ସାରା ବୁଲାବୁଲି କରିସାରିବା ପରେ ଏବେ ପ୍ରବଳ ଭୋକ। ସକାଳୁ କିଛି ଖାଇକି ଆସିନଥିଲୁ, କାହିଁକିନା ପୂଜା କରିବା ପାଇଁ। କିନ୍ତୁ ଆମେ ଉପାସ ରଖିନାହୁଁ, ଖାଲି ଏମିତି ପୂଜା କରିବା ପାଇଁ ଆସିଥିଲୁ, ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ଏବେ ଆମେ ଗୁପଚୁପ୍ ଖାଇ ନେଉଛୁ। କିନ୍ତୁ ଏଙ୍କ ସାଙ୍ଗଙ୍କ ୱାଇଫ୍ ଯିଏ, ସିଏ କିନ୍ତୁ ଖାଇଲେ ନାହିଁ, କାହିଁକିନା ସେ ଉପବାସ ରଖିଥିଲେ। କେବଳ ମୋ ଦେଇ ଆଉ ମୁଁ ଖାଇ ନେଉଛୁ। ତେବେ ଫ୍ରେଣ୍ଡସ୍, ବହୁତ ଜୋରେ ବର୍ଷା ଆସିଯାଇଥିଲା, ତେଣୁ ବର୍ଷା ବି ହେଉଥିଲା, ତେଣୁ ଆଉ କୌଣସି ଭିଡ଼ିଓ କରିପାରିନଥିଲି। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆମ ଭଦ୍ରକର ଦୁର୍ଗା ପୂଜା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। Love you all.